ଏ ଗାଇଜ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜି ଆମେ ଗୋଟେ ଯାଉଛୁ ବ୍ଲଗ୍ କରିବାକୁ ଗୋଟେ ସୁନସାନ ନଈବନ୍ଧ, ଯେଉଁଠିକି ରାତି ହେଲେ ଭୟ ଲାଗେ। ସେ କାରଣ ସେ ରାସ୍ତାରେ ତିନି ଚାରିଟା ମଶାଣି ବି ଅଛି। ତ ଆସନ୍ତୁ ଦେଖିବା। ଆମର ବହୁତ ଦିନ ହେଲାଣି କିଛି ଆମ ଚ୍ୟାନେଲରେ ବ୍ଲଗ୍ ପଡ଼ିପାରୁନାହିଁ, ସେଥିପାଇଁ ମୁଁ ବହୁତ ଦୁଃଖିତ। କାରଣ କିଛିଟା ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଆମେ ବ୍ଲଗ୍ ସୁଟିଂ କରିପାରୁନଥିଲୁ। ତ ଆଜି ଆସନ୍ତୁ ଦେଖିବା କେମିତି କେଉଁ ରୋଡ଼ରେ ଆମେ ଯାଉଛୁ, କ'ଣ କରୁଛୁ। ତ ଆମକୁ ଏମିତି ସପୋର୍ଟ ଦେଉଥାନ୍ତୁ, କରୁଥାନ୍ତୁ। ଏଥର ପ୍ରତିଦିନ ଆମ ଚ୍ୟାନେଲରେ ବ୍ଲଗ୍ ଆସିବ, ସେଥିପାଇଁ ଆମେ ପୁରା ଚେଷ୍ଟିତ ଚେଷ୍ଟା କରୁଛୁ। ତ ଆସନ୍ତୁ ଦେଖିବା ଭିଡ଼ିଓଟା କେମିତି ହେଇଛି।
ବରଗଛ।
ତିନି ମୁଣ୍ଡିଆ ନର୍ମାଲ। ଏଇଠି ବରଗଛ ଦେଖେଇ ଦେ।
ଏଇଠି ବରଗଛ ଦେଖନ୍ତୁ। ତ ବହୁତ ଭୟାନକ ରାସ୍ତା।
ଦେଖା ତ କ୍ଲିୟର। ଗାଇଜ, ଆମେ ଯାଉଛୁ ବର୍ତ୍ତମାନ, ଖାଲି ମଶାଣି ଆଉ ଆମର ରୋଡ ଖାଲି ଦେଖନ୍ତୁ କୋଉ ଭଳିଆ ରୋଡ। ଆମେ ଏଇ ରୋଡରେ ବର୍ତ୍ତମାନ ଯାଉଛୁ। ତ ଏଠି ବହୁତ କେସ୍ ହେଇଛି। ଆମେ ଯାଉଛୁ ବର୍ତ୍ତମାନ ଦି ଜଣ ବାଇକରେ, ତ ଆଉ ତିନି ଜଣ ଅଛନ୍ତି ଆଗରେ। ଏଠି ଦେଖନ୍ତୁ ଏମାନଙ୍କୁ, ଏଇଠି କୋଉ ଭଳିଆ ରୋଡ ହେଇଛି। ଗଛ ହେରିକା ଟିକେ ଦେଖେଇଦେ। ହଁ, ଆମେ ବର୍ତ୍ତମାନ ଯାଉଛୁ। ଆରେ, ଆଉ କ'ଣ ଅଛି ବାଟରେ? ଅଛି, ଚାଲ ଚାଲ ଚାଲ। ତ ଗାଇଜ, ଦେଖନ୍ତୁ କଣ୍ଟିନ୍ୟୁ। ଆମେ ଯାଉଛୁ ବର୍ତ୍ତମାନ, ରହି ତ ପାରୁନୁ, ଆମେ ଯାଉଛୁ। ଦେଖନ୍ତୁ ଆପଣ, ଏଇଟା କୋଉ ଜାଗା କମେଣ୍ଟ କରନ୍ତୁ ଗାଇଜ।
ବହୁତ ବଲାଣି ବୁକାଣି ହେଇଛି।
ଖତରନାକ ଏରିଆ ତ। ଉପରେ ଅର୍ଦ୍ଧଚନ୍ଦ୍ର ଦେଖ, ଏଇଠି ଉପରେ ଅର୍ଦ୍ଧଚନ୍ଦ୍ର ହେଇଛି ରାତିରେ। ଗାଇଜ, ଆମେ ଦେଖନ୍ତୁ କୁଆଡ଼େ କୁଆଡ଼େ ବୁଲୁଛୁ। ଖାଲି ଦେଖନ୍ତୁ ଆମେ କୁଆଡ଼େ କୁଆଡ଼େ ବୁଲୁଛୁ। ଭୟଙ୍କର ଗଛ ସବୁ। ଗାଇସ୍, ଟାଇମ୍ କେତେଟା ହେଲା ଜାଣିଛନ୍ତି? ଦେଖନ୍ତୁ, ଦେଖି ଦେଖା, ଏଇଠି ଦେଖାଯିବ କି ନାହିଁ? ଏଇଥିରେ ଦେଖାଯିବ। 11ଟା 16, ଠିକ ହେଲା, 11ଟା 16। ଦେଖି ମୋବାଇଲଟା ଟିକେ ଦେଖନ୍ତୁ। ବର୍ତ୍ତମାନ ଟାଇମ୍ ହେଇଛି 11ଟା, ଦେଖି, 11ଟା 16। ଆମେ ଦେଖନ୍ତୁ ଯାଉଛୁ ଏଇ ରୋଡ଼। ଏଠି ମଶାଣି, this is the ମଶାଣି ଆଣ୍ଡ ବରଗଛ, ଭୟଙ୍କର ବରଗଛ ସବୁ ତ। ଓ, ଏଠି ଗୋଟେ ମଶାଣି ଗୋଟେ ବୋବଉଛି ଗାଇଜ।
ଏରିଆରେ ବହୁତ ଭୟାନକ ଶବ୍ଦ ମଧ୍ୟ ଶୁଭାଯାଏ ଲୋକମାନେ।
ଗୋଟେ ସାଉଣ୍ଡ ଆସୁଛି ଗାଇଜ, କିନ୍ତୁ ଜଣା ପଡୁନି। ଆରେ କଣ ବିଲୁଆ? ଆରେ ବିଲୁଆ!
ଗାଇସ୍।
ଗାଇଜ, ଆମେ ବର୍ତ୍ତମାନ ଏଇଠୁ କଟିଲୁ ବ୍ଲଗ ବାଡ଼ିକର। ଗାଇଜ, ଆମେ ବର୍ତ୍ତମାନ ଯାଉଛୁ, ଆପଣ ଦେଖନ୍ତୁ, ଆମେ ବର୍ତ୍ତମାନ ଯାଉଛୁ ରୋଡ଼। ତ ଦେଖା ହେବା ଗୋଟେ ନେକ୍ସଟ ବ୍ଲଗରେ। ଭିଡ଼ିଓ ଟିକେ ଏଣ୍ଡ କରୁଛୁ।